ରିମୁଳି ଗ୍ରାମ ଅରଡେଇ ନଦୀ ଉପରେ ନିର୍ମାଣାଧୀନ ପୋଲ ନିର୍ମାଣ ଆରମ୍ଭ ହେବାର 12 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ସୂଚନାଯୋଗ୍ୟ କି ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 2010 ମସିହାରେ ଏଥିପାଇଁ 8,75,80,000 ଟଙ୍କାର ଅଟକଳ ପ୍ରସ୍ତୁତ କରାଯାଇ ଟେଣ୍ଡର ଆହ୍ୱାନ କରାଯାଇଥିବା ବେଳେ 2011 ମସିହାରୁ ଏହି ପୋଲର କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ପୋଲ ବଡ଼ନଈ, କରଞ୍ଜିଆ, ସରେଇ, ଉଞ୍ଚବାଲି, ଚନ୍ଦ୍ରଶେଖରପୁର, ଭଣ୍ଡାର, ରଙ୍ଗମାଟିଆ, ପଡ଼ୁଆ ଏବଂ ଭୂଇଁପୁର ଇତ୍ୟାଦି ନଅ ଗୋଟି ପଞ୍ଚାୟତର ଲୋକମାନଙ୍କ ଗମନାଗମନ ସୁବିଧା ସହିତ ସେମାନଙ୍କ ଜୀବନଶୈଳୀରେ ଉନ୍ନତି ଆଣିବା ଲକ୍ଷ୍ୟରେ ନିର୍ମାଣ କରିବାକୁ ଯୋଜନା କରାଯାଇଥିଲା। ତେବେ ଏହି ପୋଲ କାର୍ଯ୍ୟ ଆରମ୍ଭ ହେବା ପରେ ଦେଖିବାକୁ ମିଳିଲା, ପୋଲ ନିର୍ମାଣ ପାଇଁ ନଦୀ ଗର୍ଭରେ ନିର୍ମାଣ କରାଯାଇଥିବା ଖମ୍ବଗୁଡ଼ିକ ମଧ୍ୟରୁ ତିନୋଟି ଖମ୍ବ ସିଧା ନ ରହି ଗୋଟିଏ ଆଡ଼କୁ ଢଳି ରହିଛି। କାର୍ଯ୍ୟରେ ନିୟୋଜିତ ଠିକାଦାର ଏହି ଖମ୍ବକୁ ସଳଖ କରିବାରେ ଅସମର୍ଥ ହେବାରୁ କାର୍ଯ୍ୟ ବନ୍ଦ କରି ଚାଲିଯାଇଥିଲେ। ତେବେ ଏହାପରେ ଦୀର୍ଘ ଦିନ ଧରି ପୋଲ କାର୍ଯ୍ୟ ବନ୍ଦ ରହିବା ପରେ ପୋଲ ଉପରେ ନିର୍ଭର କରୁଥିବା ଲୋକମାନଙ୍କ ଦାବି ଯୋଗୁଁ ପୁଣି ଗ୍ରାମ୍ୟ ଉନ୍ନୟନ ବିଭାଗ 4/12/2021 ତାରିଖଠାରୁ ପ୍ରଦୀପ୍ତ କୁମାର ନାୟକ ନାମକ ଜଣେ ଠିକାଦାରକୁ ଏହି ପୋଲ କାର୍ଯ୍ୟ ନିର୍ମାଣ ଆରମ୍ଭ କରି 3/3/2023 ତାରିଖ ସୁଦ୍ଧା କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଚୁକ୍ତି କରିଥିଲେ। ଏହି ଅସମ୍ପୂର୍ଣ୍ଣ ପୋଲକୁ ସମ୍ପୂର୍ଣ୍ଣ କରିବା ପାଇଁ 5,27,79,095 ଟଙ୍କା ଅଟକଳ କରାଯାଇଥିଲା। ତେବେ ଦେଖିବାକୁ ମିଳିଛି ଯେ ପୋଲ ନିର୍ମାଣ ଦାୟିତ୍ୱରେ ଥିବା ଠିକାଦାର ଏପର୍ଯ୍ୟନ୍ତ ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିନାହାନ୍ତି। ଅସମ୍ପୂର୍ଣ୍ଣ ରହିଥିବା ପୋଲର ତିନୋଟି ଖମ୍ବ ମଧ୍ୟରୁ କେବଳ ଗୋଟିଏ ଖମ୍ବ ସମ୍ପୂର୍ଣ୍ଣ ହେବା ସହିତ ପୋଲ ଛାତର କିଛି ଅଂଶ କାର୍ଯ୍ୟ ହୋଇଥିବା ବେଳେ ଅନ୍ୟ ଦୁଇଟି ଖମ୍ବ ଏପର୍ଯ୍ୟନ୍ତ ସେହିପରି ନଦୀଗର୍ଭ ସ୍ତରରେ ହିଁ ରହିଛି। ତେବେ ସ୍ଥାନୀୟ ଲୋକମାନେ ଏବେ ପ୍ରଶ୍ନ କରିବା ଆରମ୍ଭ କଲେଣି ଯେ 12 ବର୍ଷରେ ପୁରାତନ କାଳରେ କୋଣାର୍କ ପରି ମନ୍ଦିର ତିଆରି ହୋଇପାରିଥିବା ବେଳେ ଆଜିର ଏହି ଆଧୁନିକ ବିଜ୍ଞାନ କୌଶଳ କାଳରେ ସାମାନ୍ୟ ଗୋଟିଏ ପୋଲ ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ତେବେ କ'ଣ ଆମ ରାଜ୍ୟରେ ବିଜ୍ଞାନ କୌଶଳର ଅଭାବ ଅଛି ନା ଆମ ରାଜ୍ୟରେ ଉଚ୍ଚଶିକ୍ଷିତ ଯନ୍ତ୍ରୀ ଏବଂ ଉପଯୁକ୍ତ ଠିକାଦାର ନାହାନ୍ତି? ଯଦି ଅଛନ୍ତି, ତେବେ ଦୀର୍ଘ 12 ବର୍ଷ ପରେ ମଧ୍ୟ ରିମୁଳି ଅରଡେଇ ନଦୀ ପୋଲ ନିର୍ମାଣ ହୋଇ ନପାରିବାର କାରଣ କ'ଣ? ସରକାର ଏବଂ ପ୍ରଶାସନ କ'ଣ ଏହି ପୋଲ ନିର୍ମାଣ ହେଉ ବୋଲି ଚାହୁଁନାହାନ୍ତି କି? ଏପରି ଅନେକ ପ୍ରଶ୍ନ ସ୍ଥାନୀୟ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। ତେବେ ସରକାର ଏହି ପୋଲ ନିର୍ମାଣ ପାଇଁ ତ୍ୱରିତ ପଦକ୍ଷେପ ଗ୍ରହଣ କରିବା ପୂର୍ବକ ସାଧାରଣ ଠିକା ସଂସ୍ଥାକୁ ଏହି ପୋଲ ନିର୍ମାଣ ଦାୟିତ୍ୱ ନ ଦେଇ କୌଣସି ବୈଜ୍ଞାନିକ ଜ୍ଞାନକୌଶଳଯୁକ୍ତ ଦାୟିତ୍ୱବାନ ଠିକା ସଂସ୍ଥାକୁ ଏହି ପୋଲ ନିର୍ମାଣ ଦାୟିତ୍ୱ ଦେଲେ ଏହି ପୋଲ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ ହେବା ସହିତ ଆଖପାଖ ନଅ ଗୋଟି ପଞ୍ଚାୟତର ଲୋକମାନେ ଉପକୃତ ହୋଇପାରନ୍ତେ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। କେଉଁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।